ମହଙ୍ଗା ପଡ଼ିଲା ଡବଲ ମ୍ୟାରେଜ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ଉପରେ ନଜର ଦେବା। ସାତ ଜନ୍ମର ସ୍ୱପ୍ନ ନେଇ ଜଣେ ପ୍ରେମିକା ମହାସମାରୋହରେ ହାତ ଗଣ୍ଠି ଦେଇ ସ୍ୱାମୀର ସ୍ୱଭାବ ନେଇ ହାତ ଧରି ଚାଲିଯାଏ ପ୍ରେମିକ ଘରକୁ। ନିଜର ମା ବାପା ଆଉ ଜନ୍ମମାଟିକୁ ଭୁଲିଯାଇ ଶାଶୁ ଶ୍ୱଶୁରଙ୍କ ସ୍ନେହ ଶ୍ରଦ୍ଧା ପାଇବା ପାଇଁ କେତେ ଦୃଢ଼ ସଂକଳ୍ପ କରିଥାଏ। ସୁଖ ସଂସାର ଗଢ଼ି ସ୍ୱାମୀର ଶୀତଳ ସାଇତଲେ ଚିରସ୍ଥାୟୀ ବାଟୋଇ ସ୍ୱଭାବର ଚିନ୍ତା ନେଇ ଗଭୀର ମନୋଭାବ ରଖିଥାଏ। ହେଲେ ନିରୀହ ନାରୀ ଜୀବନରେ କେବେ ଭାବିନଥାଏ ବିବାହ ହୋଇ ସ୍ୱାମୀଙ୍କ ନିର୍ଯାତନାର କୁହୁଡ଼ି ମାଡ଼ି ଆସିବ ବୋଲି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଫାଇଲ୍ ଆପଣଙ୍କୁ ଦେଖାଇବୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଁଗାଁ ଫାଣ୍ଡି ଅଧୀନରେ ଥିବା ତୁରେଛଟା ଗ୍ରାମର ସତ୍ୟାସତ୍ୟ ଘଟଣା। ଏହି ତୁରେଛଟା ଗ୍ରାମର ଭାରତୀ ସୁନାନୀ, ବୟସ 27। ଏହି ଭାରତୀ ସୁନାନୀଙ୍କୁ ମାର୍ଚ୍ଚ ମାସ 8 ତାରିଖ 2019 ମସିହା ନୂଆପଡ଼ା ଜିଲ୍ଲା ରାଜଖରିଆର ଥାନା ଅଧୀନସ୍ଥ ସର୍ଦ୍ଦାପୁର ଗ୍ରାମର ପ୍ରହ୍ଲାଦ ସୁନାନୀଙ୍କ ପୁଅ ତ୍ରିନାଥ ସୁନାନୀଙ୍କ ସହ ଦୁଇ ପରିବାରଙ୍କ ସହମତି କ୍ରମେ ସାମାଜିକ ରୀତିନୀତି ଭାବରେ ବିବାହ କାର୍ଯ୍ୟ ସମାପନ ହୋଇଥିଲା। ଭାରତୀଙ୍କ ବୟାନ ଅନୁସାରେ ଭଲରେ ବିବାହର 6 ମାସ ଜୀବନଯାପନ କରିବା ପରେ ଶ୍ରୀନାଥ ସୁନାନୀଙ୍କ ବାପା ମା ତଥା ପରିବାର ସଦସ୍ୟମାନେ ବିଭିନ୍ନ ଆଳ ଦେଖାଇ ଯୌତୁକ ବିଷୟକୁ ନେଇ ଟାହିଟାପରା କଥାବାର୍ତ୍ତା କରି ଚାଲୁଥିଲେ। ତ୍ରିନାଥ ସୁନାନୀଙ୍କୁ ମନ୍ତ୍ରଣା ଦେଇ ଭାରତୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଅଶ୍ଳୀଳ ସଙ୍ଗୀତ ସହ ଚରିତ୍ରକୁ ଆକ୍ଷେପ କରି ମାରପିଟ କରି ମାରଣାନ୍ତକ ଆକ୍ରମଣ କରି ଧାରୁଆ ଅସ୍ତ୍ରରେ ହାତକୁ କାଟି ଦେଇଥିଲେ ବୋଲି ପ୍ରକାଶ କରିଛନ୍ତି। ଏଠି ଆଉ ଗୋଟିଏ ବଡ଼ ଅଭିଯୋଗ ଆସିଛି, ସେହି ତ୍ରିନାଥ ସୁନାନୀ ଗତ ନଭେମ୍ବର 23 ତାରିଖ 2022 ମସିହାରେ ଆଉ ଏକ ଅନ୍ୟ ସବିତା ପରାଭଇ ନାମକ ଜଣେ ଝିଅକୁ ଦ୍ୱିତୀୟ ବିବାହ କରି ଘରକୁ ଆଣିଛନ୍ତି। ତାଙ୍କୁ ପରିବାର ସହମତି କ୍ରମେ ସ୍ୱୀକାର କରୁଥିବା ଅଭିଯୋଗ ହେଉଛି। ଏହି ବିଷୟକୁ ନେଇ ଶ୍ରୀନାଥ ସୁନାନୀ ପ୍ରତିକ୍ରିୟା ଦେଇଛନ୍ତି, ଭାରତୀ ମୋତେ ଅନେକ ଥର ମାରପିଟ କରି ଅନେକ ନିର୍ଯାତନା ଦେଇ ଅପମାନ କରୁଥିବାରୁ ମୁଁ ଦ୍ୱିତୀୟ ବିବାହ କରିଛି ବୋଲି ପ୍ରତିକ୍ରିୟା ଦେଇଥିଲେ। ଭାରତୀ ନେଇଥିବା ସମସ୍ତ ଯୌତୁକ ସାମଗ୍ରୀ ଥାନା ସମ୍ମୁଖରେ ରଖିବା ଦେଖିବାକୁ ମିଳିଛି। ଏନେଇ ଭାରତୀ ସୁନାନୀ କେଁଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କେଁଗାଁ ପୋଲିସ ତ୍ରିନାଥ ସୁନାନୀକୁ ଅଟକ ରଖି କେସ୍ ନମ୍ବର 264 ଏବଂ 498, 294, 323, 506, 34, 4 ଧାରା ଅନୁଯାୟୀ କେସ୍ ରୁଜୁ କରିଥିବା ପ୍ରକାଶ ମିଳିଛି।
ତମେ କେନ ମ୍ୟାରେଜ କରୁଛ?
ସର୍ଦାପୁର।
ମ୍ୟାରେଜ କରବାର କେତେ ଦିନ ହେଲା?
8 ତାରିଖ 19, 8 ତାରିଖ 3 ମାସ 2019।
ଆଉ ତମେ ଏଇ ପାଖେ ଆଜି କାଁ ଯେ ଆସିଛ?
ମୋର ସ୍ୱାମୀ ଦୁସରା ଶାଦି, ଦୁସରି ବିବାହ କଲେ।
କାଁ ଯେ?
ସେମାନେ ବାହାର ସାଇଡ୍ ନେ ଯାଇକରି ଅଲଗା ଟୁକେଲ ଗୋଟେ ଦୁଇ ପିଲାର ମାକେ ଆନି କରି ଆଇଲେ।
ତମେ କେନ୍ତା କରି ଜାଣିଲ?
ସେମାନେ ଘରକେ ଡାଇରେକ୍ଟ ଆନି କରି ଆଇଲେ।
ଆଗରୁ ହେନ୍ତା କିଛି ଥିଲା କେଁ?
ଆଗରୁ ନାଇଁ ଥାଇ, ଏବେ 2-4 ମାସରୁ ହେନ୍ତି କରାହେଇଛେ।
ତମକୁ ଟର୍ଚର କାଣା କଲେ କେଁ?
ଟର୍ଚର ବେଶୀ କଲେ।
କାଣା କାଣା କଲେ?
ମତେ ହାତ ନେ କାଟି ଦେଇଛନ୍, ମତେ ଘରୁ ବାହାର ନିକଲି ଯା ବୋଲି କହୁଛନ୍, ମତେ ଡ୍ରେସିଂ ଟେବୁଲ ତୁଇ ନେଇ ଆନି କରି ଆଇଲୁ, ବୁଲେଟ ଗାଡ଼ି ନେଇ ଆନି କରି ଆଇଲୁ, ତୁଇ ଭଲ କରି କାମ ନି କରବା, ଏମିତି ସେମିତି ବୋଲି କରି ମତେ ବହୁତ ଟର୍ଚର କଲେ। କଲିଆଟା ତୁଇ ଏମିତି ସେମିତି ବୋଲି କରି ଖୁବ କଥା କହିଲେ। ତାର ମା କହିଲେ, ତାର ନାନୀ କହିଲା, ତାର ଦାଦା କହିଲା, ସମସ୍ତେ ମିଲିକରି ମତେ ଘରୁ ନିକଲି ଯା ବୋଲି ଅଭଦ୍ର ଭାଷାରେ ବେଶୀ ଗାଲି ଦେଲେ।
ତମେ ଲଭ୍ ମ୍ୟାରେଜ କରିଥିଲ କି arrange marriage?
Arrange marriage.
Arrange marriage. ଆଉ ତାଙ୍କର ଛଡ଼ା, ତମର ସ୍ୱାମୀ ଛଡ଼ା ଆଉ କିଏ କିଏ ତମକୁ ଟର୍ଚର କରୁଥିଲେ କେଁ?
ତାଙ୍କ ମା, ତାଙ୍କ ଦାଦା, ତାଙ୍କ ଭଉଣୀ, ତାଙ୍କ ଦିଦି, ପୁରା ଆସପାସ ତାଙ୍କର ପୁରା ଫ୍ୟାମିଲି।
ଏମିତି କରୁଥିଲେ। ତ ଏବେ ତମେ କାଣା ଚାହୁଁଛ?
ଏବେ ଟିକେ ମୁଇଁ ନିଆ ଚାହିଏ, ତାକେ ଟିକେ କିଛି କର୍ମି ବୋଲିକରି ମୁଇଁ ଚାହୁଁଛେ। ମୁଇଁ ତା ପାଖେ ନେଇ ଆଜ ଦୁବାରା ନେଇ ଯାଏ।
ତମେ କେବେ ନେଇଯାଅ?
ନାଇଁ ଯାଏ।
ଯଦି ସେ ରଖବେ ବୋଲିକିନା କହିଲେ?
ରଖମି ବୋଲିକରି କହିଲେ ବୋଲେ ସେ ଯେନ୍ ମାଇ କିଣା ଦୁଇଟା ଛୁଆର ମା ଆଇନଛେ, ତାକେ ଛାଡ଼ିଦେଲେ ମୁଇଁ ଯିମି।
ତମ ପୁଅ ଝିଅ କେତେଟା?
ମୋର ପୁଅ ଝିଅ କିଛି ନାଇଁ ହେବା ଏବେ।
ଏଫଆଇଆର ଦେଇଛନ୍ କେଁ?
ହଁ, ଏଫଆଇଆର ଦିଆ ହେଇଛି।
କେନ୍ ଗାଁରେ?
ନାଥ ହରିଜନ।
ଗାଁ?
ସର୍ଦାପୁର।
ଆଉ ଆଜି ଯେନ୍ ଥାନା ଭିତରେ ଅଛ, କେନ୍ଥିର୍ ଲାଗି ଅଛ?
ଏଟା ସାଙ୍ଗି ଆନଲା କି।
ଆଗେ ମ୍ୟାରେଜ୍ କରିଥିଲ କି?
ହଁ, ଆଗେ ମ୍ୟାରେଜ କରିଥିଲି।
କେନର୍ ମ୍ୟାରେଜ୍ କରିଥିଲ?
ତୁରେ ଛଣା।
ଆଉ କେନ୍ଥିର୍ ଲାଗି ଫେର୍ ଡବଲ ମ୍ୟାରେଜ୍ କରିଛ?
ଏଟା ଡବଲ ମ୍ୟାରେଜ ଆଜ୍ଞା, ଏମିତି ମତେ ଆମର ଟୁକି ଲୋକ କନ୍ଦା ଲାଗେ, ବଲି କନ୍ଦା ଲାଗେ, ଏଖାନ ମୁଁ ମାରି ବସଲା, ସେଟା କନ୍ଦା ଲାଗେ, ମୁଁ ବିବାହ ହେଲି।
ଆଚ୍ଛା, ବର୍ତ୍ତମାନ ସେମାନେ କାଣା ଚାହୁଁଛନ୍ ଯେ?
କେନ୍ଟା ଆମର ବଲି କି ସାନି?
ବଲି।
ବଲି ସେମାନେ ମତେ ତ ନେଇ ନ କେସ୍ କରମୁ ବୋଲିକରି କହୁଛନ୍।
ତମେ ଡିଭୋର୍ସ ଦେଇକିନା ସେକେଣ୍ଡ ମ୍ୟାରେଜ କଲ କି ବିନା ଡିଭୋର୍ସ ସେକେଣ୍ଡ ମ୍ୟାରେଜ?
ଡିଭୋର୍ସ ନେଇ ଦେଇ।
କେନ୍ତା କିନା ନେଇ ଦେଇ?
ନେଇ ଦେଇଥିଲି, ସେମାନଙ୍କୁ ମୁଁ ରଖିଥିଲି, ସେମାନେ ରହିଥିଲେ ତାହେଲେ ଦେଇକି।
ଆଗରୁ କେତେ ବର୍ଷ ଆଗରୁ ତମେ ରଖିଥିଲ ତାଙ୍କେ?
ମୁଇଁ 4 ବର୍ଷ।
ତମେ ତ ବିହା ହେଲା 3 ବର୍ଷ ହଉଛେ, ଫେର୍ ତମେ 4 ବର୍ଷ ଆଗରୁ ତମେ ରଖିଛ?
ନାଇଁ, 4 ବର୍ଷ ନାଇଁ, ଏଇଟା ଆଗରୁ ନାଇଁ, ଏଇଟା ଗୋଟେ ବର୍ଷ ହଉଛି ଲଭ୍ ହେଇକରି।
ଲଭ୍ ହେଇକିନା ଏବେ ସେଟାକେ ଧରି ଆଣିଛ?
ହଏ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ପ୍ରେମଲାଲ ସୁନାନୀଙ୍କ report, smile TV news live.